ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ନୂତନ ସକାଳକୁ ସବୁ ସାଙ୍ଗମାନଙ୍କୁ ମୋର ସ୍ୱାଗତ। ଆଜିର ଏ ଶୁଭ ବୁଧବାରରେ ସବୁ ସାଙ୍ଗମାନେ ନୂଆ ଚିନ୍ତାଧାରା ନେଇ, ନୂଆ ଭାବନା ନେଇ ଆଗକୁ ବଢ଼ିବା। ଧନ୍ୟବାଦ। ଆଜି ଆମେ ତୃତୀୟ ଶ୍ରେଣୀ ମାନସାଙ୍କ ମୌଖିକର ଏକ ସୁନ୍ଦର ପ୍ରଶ୍ନଟେ କରିବା। 23 ନମ୍ବର, ତୁମ ଭାଇ, ଭଉଣୀ ଓ ତୁମର ବୟସ ମିଶି 28 ବର୍ଷ। ତୁମ ଭାଇ କହିଛି ମାନେ କ'ଣ ଲେଖିବ? ମୋ ମୋ ଭାଇ, ଭଉଣୀ ଓ ମୋର ବୟସ ମିଶି ସେମାନେ କେତେ ବର୍ଷ?
ଭାଇ।
28 ବର୍ଷ। 5 ବର୍ଷ ପରେ ତୁମମାନଙ୍କର ବୟସ ମିଶି କେତେ ହେବ? 5 ବର୍ଷ ମାନେ ଇଏ କେତେ ଜଣ ହେଲେ? ମୋ ଭାଇ, ଭଉଣୀ ଆଉ ମୋର, ମାନେ କେତେ ଜଣ ହେଲେ?
ତିନି ଜଣ।
ତିନି ଜଣ। ତିନି ଜଣ ମାନେ 5 ବର୍ଷ ପରେ, 5 ବର୍ଷ ପରେ ମାନେ 5 ବର୍ଷ ପରେ କେତେ ଜଣଙ୍କର ବୟସ ବଢିବ?
ପରେ। ତିନି ଜଣଙ୍କର।
ତିନି ଜଣଙ୍କର। 5 ବର୍ଷ ମିଶାଣ 5 ବର୍ଷ ମିଶାଣ 5 ବର୍ଷ କେତେ ହେଲା? 5 5 10, 10 5, 10 5 15 ବର୍ଷ।
15।
15 ବର୍ଷ। ତାହେଲେ ତିନି ଜଣଙ୍କର ପାଞ୍ଚ ଜଣଙ୍କ 5 ବର୍ଷ ବଢିବ କି? ତିନି ଜଣଙ୍କର ବୟସ ବଢିବ ନା ବଢିବନି?
ବଢିବ।
ବଢିବ। ତାହେଲେ 28 ବର୍ଷ ଥିଲା ବର୍ତ୍ତମାନ ବୟସ, 5 ବର୍ଷ ପରେ କେତେ ବଢିବ ନା 28 ବର୍ଷ ମିଶାଣ 15 ବର୍ଷ।
ବର୍ଷ।
8 5 13, 13ରୁ 3 ନେଲା 1, 2 1 3 1 4, 43 ବର୍ଷ। ଅତଏବ 5 ବର୍ଷ ପରେ ଆମମାନଙ୍କର ବୟସ ମିଶି 43 ବର୍ଷ ହେବ। ବୁଝିପାରିଲ କି ନାହିଁ?
ଆଜ୍ଞା ସାର୍।
ଧନ୍ୟବାଦ।